2000 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି ଏବଂ ଦୀର୍ଘ 22 ବର୍ଷ ପରେ ଏ କଥା ତାଙ୍କର ମନେ ପଡ଼ିଲା। ଆମେ ବାର ବାର କହି ଆସୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କର ପଶ୍ଚିମ ଓଡ଼ିଶା ପ୍ରତି ଯେଉଁ ମନୋଭାବ ଅଛି, ସେଇ ମନୋଭାବ ପାଇଁ ଗୋଟେ ଏତେ ପୁରୁଣା ଇଞ୍ଜିନିୟରିଂ କଲେଜକୁ ଏତେ ଦିନ ପରେ ମନେ ପଡ଼ିଲା। ଯାହା ହେଉ, ତାଙ୍କର ପଇସା ଡିକ୍ଲେୟାର ହେଇଛି ଏବଂ ତା ପାଇଁ ପ୍ଲାନ୍ ମଧ୍ୟ ଦେଇଛନ୍ତି, ଯେଉଁଟାକି ସମସ୍ତ ଗଣମାଧ୍ୟମରେ ପ୍ରକାଶିତ ମଧ୍ୟ ହୋଇଛି। ଆମର ମୁଖ୍ୟମନ୍ତ୍ରୀ ପ୍ରଶ୍ନ ହେଲା ଯେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାଇମଣ୍ଡ ଜୁବଲି ଆସିଥିଲେ, ସେତେବେଳେ ଗୋଟେ ଇ ଲର୍ଣ୍ଣିଂ ସେଣ୍ଟର କଥା ମଧ୍ୟ କୁହାହେଇଥିଲା, ସେଟା ପ୍ରତିଷ୍ଠା ହେଇଥିଲା ମଧ୍ୟ। ତାର ଅବସ୍ଥା ଆଜି କ'ଣ? ବେଶୀ ଦିନ ନୁହେଁ, 4 ବର୍ଷ ତଳେ ସେ ପ୍ରୋଜେକ୍ଟ ହେଇଥିଲା ଏବଂ ଏବେ ତା ଛାତରୁ ପାଣି ଗଳୁଛି। ଭିସୁଟ୍ରେ ପ୍ରାୟ 5000 ପିଲା, 5000 ଅଧିକ ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ତାଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ହଷ୍ଟେଲ ବ୍ୟବସ୍ଥା ନାହିଁ, କ୍ଲାସରୁମ୍ ବ୍ୟବସ୍ଥା ନାହିଁ ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପଇସା ଭିସୁଟ୍କୁ ଆସିଛି ଏବଂ ତାର ଖର୍ଚ୍ଚ ମଧ୍ୟ ଯେଉଁଭଳିଆ ଭାବରେ ହେବା କଥା ସେଇଭଳି ଭାବରେ ହେଇନାହିଁ। ତାଙ୍କର ଗୋଟେ ଅଟୋମେସନ୍ ୱାର୍କ ପାଇଁ 42 ଲକ୍ଷ ଟଙ୍କା ଆସିଥିଲା ଏବଂ 18 ଲକ୍ଷ ଟଙ୍କା ଯାହା ଖର୍ଚ୍ଚ ହୋଇଥିଲା ବୋଲି ସେମାନେ କହୁଛନ୍ତି, ଯାହା ୱେବସାଇଟ୍ରୁ ଜଣାପଡ଼ୁଛି। କିନ୍ତୁ ଏପର୍ଯ୍ୟନ୍ତ ପିଲାମାନେ ହାର୍ଡ଼ କପିରେ ତାଙ୍କର ମାର୍କସିଟ୍ ପାଉଛନ୍ତି। ଯେଉଁ ଅଟୋମେସନ୍ ପାଇଁ ଖର୍ଚ୍ଚ କରାହେଇଥିଲା, ସେ ପଇସା ଗଲା କୁଆଡ଼େ? କିଏ ସେ ପଇସାକୁ ଚଞ୍ଚକତା କରି ସେ ପଇସା କିଏ ଖାଇଗଲା? ଏବଂ ଏବେ ଯେଉଁ ଭିସି ସମର୍ଥ ପୋର୍ଟାଲ ଅଛି କେନ୍ଦ୍ରର, ତାକୁ ନେଇକି ଏଇ ଯେଉଁ ପରୀକ୍ଷା ଏବଂ ଅଟୋମେସନ୍ ପରୀକ୍ଷା ଚାଲୁଛି। ଯେଉଁ 42 ଲକ୍ଷ ଟଙ୍କା ସ୍ୟାଙ୍କସନ୍ ହେଇଥିଲା ଏବଂ 18 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା, ତାର ହିସାବ ବ୍ୟବରାତ ଦେବେ କି? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଟେକ୍ନିକାଲ କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ ପାଇଁ ଯେଉଁ ଖର୍ଚ୍ଚ ବରାଦ ହେଇଥିଲା, ଏ ଯେଉଁ ମେସିନ୍ କିଣା ହେଇଥିଲା 56 ଲକ୍ଷ ଟଙ୍କାର, ତାର ରେଜଲ୍ଟ କ'ଣ ଏବଂ ତାର ଆଉଟପୁଟ୍ କ'ଣ? ଆମେ ଯେତେବେଳେ ପଚାରି ବୁଝୁଥିଲୁ ଯେ ତାର ଆଉଟପୁଟ୍ କିଛି ନାହିଁ, ପାଖାପାଖି ତାର ଆଉଟପୁଟ୍ ଜିରୋ ଆଉଟପୁଟ୍। ଏବଂ ସେଇଠି ପିଲାଙ୍କ ପାଇଁ ସୁଇମିଂ ପୁଲ୍ ତିଆରି ହେଉଛି, କିନ୍ତୁ ସେଇ ଖର୍ଚ୍ଚରେ ପିଲାଙ୍କ ପାଇଁ କ୍ଲାସରୁମ୍ ତିଆରି ହୋଇପାରୁନାହିଁ। ଗୋଟିଏ 8 ମହଲା ବିଶିଷ୍ଟ ହଷ୍ଟେଲ ତିଆରି ହେଇଥିଲା, ପୁଲ ହଷ୍ଟେଲ। ସେଇ ହଷ୍ଟେଲରେ ଏପର୍ଯ୍ୟନ୍ତ ଲିଫ୍ଟ ଲାଗିନାହିଁ ଏବଂ ସେ ହଷ୍ଟେଲର ମଧ୍ୟ ଯେଉଁ ଅବସ୍ଥାରେ ଅଛି, ଯେଉଁ ପ୍ରକାର ପିଲାମାନେ ଅସୁବିଧା ପାଉଛନ୍ତି, ତାର ଅବସ୍ଥା କେବେ ସୁଧୁରିବ? ଏବଂ ଗୁଡ଼ାଏ ଇସ୍ୟୁ ଅଛି, ଯେଭଳି ଭାବରେ ଇସ୍ୟୁ ଅଛି ଯେ ଜଣେ ପ୍ରଫେସର ମିଛ କଥା କହି 15 ଲକ୍ଷ ଟଙ୍କା ଗ୍ରାଣ୍ଟ ନେଇଥିଲେ ଏବଂ କେମିଷ୍ଟ୍ରି ପ୍ରଫେସର, କିନ୍ତୁ ଟେକ୍ନିକାଲ ଗ୍ରାଣ୍ଟ ପ୍ରୋଜେକ୍ଟ ପାଇଁ ପାଇଥିଲେ, ସେଥିପାଇଁ ପୁଣି ପଇସା ଫେରି ଯାଇଥିଲା। ଇନକ୍ୱାରି କମିଶନ ମଧ୍ୟ ବସିଥିଲା, ସେ ଇନକ୍ୱାରି କମିଶନରେ ଏପର୍ଯ୍ୟନ୍ତ ରେଜଲ୍ଟ ଆସିପାରିଲା ନାହିଁ। ଏଭଳି ଭାବରେ ବହୁ ଦୁର୍ନୀତିରେ ଭିସୁଟ୍ ବୁଡ଼ିଛି ଏବଂ ଓଡ଼ିଶା ସରକାର ଯେଉଁ ବୈମାତୃକ ମନୋଭାବ ପୋଷଣ କରିଛନ୍ତି, ତାର ଉତ୍ତର ରଖିବେ କି ମାନ୍ୟବର ଏକ ନମ୍ବର ମୁଖ୍ୟମନ୍ତ୍ରୀ? ଏବଂ ଯେଉଁ କଥା କହିଛନ୍ତି ଯେ 2000 କୋଟି ଟଙ୍କା ଖର୍ଚ୍ଚ ହେବ, ପିଲାଙ୍କ ପାଇଁ 3 ମାସ ଭିତରେ ହଷ୍ଟେଲ ନିର୍ମାଣ ହେବ, ଆନୁଷଙ୍ଗିକ ବ୍ୟବସ୍ଥା ହେବ, ଏହା ବାକି ପ୍ରୋଜେକ୍ଟ ଭଳିଆ ସୁନୀଲ ସ୍ୱପ୍ନ ନୁହେଁ ତ? ବାକି ପ୍ରୋଜେକ୍ଟ ଭଳିଆ କେବଳ ଭୋଟ ବ୍ୟାଙ୍କ ରାଜନୀତି ପାଇଁ କେବଳ କହିଦେଇନାହାନ୍ତି ତ? ସତରେ କ'ଣ କାର୍ଯ୍ୟକାରୀ ହେବ? 1956 ମସିହାରେ କଲେଜ, ସବୁଠାରୁ ପୁରୁଣା ଇଞ୍ଜିନିୟରିଂ କଲେଜ ଓଡ଼ିଶାର, କେବଳ ଏଇଟା ୟୁନିଭର୍ସିଟି ଡିକ୍ଲେୟାର କରିଥିଲେ 2009 ମସିହାରେ, କିନ୍ତୁ ଯେଇଭଳି ଭାବରେ ତାର ଉନ୍ନତିକରଣ ହେବା କଥା ଏପର୍ଯ୍ୟନ୍ତ ହୋଇପାରିନାହିଁ। ଏବଂ ଆମେ ଆଶା କରୁଛୁ ଯେ ସେ ପଇସା ଠିକ୍ ଭାବରେ ୟୁଟିଲାଇଜ୍ ହେଉ। ଆଉ ସବୁଥିରୁ ବଡ଼ କଥା ହେଲା ଯେ ଭିତ୍ତିଭୂମିର ବିକାଶ ସହିତ ସହିତ ପିଲାଙ୍କର ପଢ଼ିବା ପାଇଁ ଶିକ୍ଷକଙ୍କର ମଧ୍ୟ ଆବଶ୍ୟକତା ଅଛି ଏବଂ ଭିସୁଟ୍ରେ ଏବେ ପାଖାପାଖି 80ରୁ ଅଧିକ ଶିକ୍ଷକ ପଦ, ପ୍ରଫେସର ପଦ, ଲେକ୍ଚରର ପଦ ଖାଲି ଅଛି। ତାହା କେବେ ପୂରଣ ହେବ? କେବଳ ଯେ ସଜେଇ ଦେଲେ ହେବ ନାହିଁ, କେବଳ ଠିକାଦାର ପୋଷିବା ନୀତିରେ କାମ କଲେ ହେବ ନାହିଁ, ତା ସହିତ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ପାଇଁ ଏଇ ଯେଉଁ ପ୍ରଫେସର ନିଯୁକ୍ତି କଥା ହେଉ ଏବଂ ଯେଉଁ ପଇସା ଆଗରୁ ଅଛି ତାହା ଯେଉଁ ଖର୍ଚ୍ଚ ହେଉଛି, କିଭଳି ଭାବରେ ଠିକ୍ ଭାବରେ ଖର୍ଚ୍ଚ ହେବ, ତାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତଦାରଖ କରନ୍ତୁ। ଏବଂ ଆଗରୁ ଯାହା ଯେଉଁ କଥା ଆମେ ଲଗେଇଲୁ ଏବଂ ଗୁଡ଼ାଏ ଦୁର୍ନୀତି ଚିଠା ଆମ ପାଖରେ ଅଛି, ଆମେ ଏସବୁ ଚିଠା ଲେଖିକି ଆଣିଛୁ, ତାର ପ୍ରମାଣ ମଧ୍ୟ ଅଛି। ତାକୁ କିଭଳି ଭାବରେ ସମାଧାନ ହେବ, ଯେଉଁ ପଇସା ସବୁ ଆସିଛି ସେ ପଇସା କିଏ କାହିଁକି ଖର୍ଚ୍ଚ ହୋଇପାରିଲା ନାହିଁ ଏବଂ ଯେଉଁ ହେଇଛି ତାର ଆଉଟପୁଟ୍ କାହିଁକି ହେଇପାରିଲା ନାହିଁ, ସେଇ କଥାକୁ ମାନ୍ୟବର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖିଆ, ବିଜୁ ଜନତା ଦଳର ମୁଖିଆ ତାର ଜବାବ ରଖନ୍ତୁ। ତାକୁ ନେଇ ଆମେ ଆଜି ପ୍ରେସ୍ ବାର୍ତ୍ତା କରିଥିଲୁ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।